ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ଘରେ ବସି ବସି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ବହୁତ କମ୍ ସମୟରେ ପଟେଇ ପାରିବେ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ସେ ମଧ୍ୟ ଆପଣଙ୍କୁ ଭଲ ପାଉଛି, କିନ୍ତୁ ଆପଣଙ୍କ କୌଣସି କଥାରେ ସେ ରାଜି ହେଉନାହିଁ, ତେବେ ମଧ୍ୟ ଏ ଉପାୟଟି ଆପଣ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କୌଣସି କଥାକୁ ସେ ନା କହିବ ନାହିଁ। ଏଇ ଉପାୟଟି ଆପଣ କେବଳ ଶୁକ୍ରବାର ଦିନ କରିବେ। ଦେଖନ୍ତୁ, ଏହିପରି ଲାଲ ସାଲୁକନାରେ ଅଳ୍ପ ଟିକେ ଚାଉଳ ନେଇ ଆସିବେ ଆଉ ତାପରେ ଏଇ ବିଧିଟି ତା ଉପରେ ପ୍ରୟୋଗ କରିଦେବେ। ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଜପିକି ଏଇ ଚାଉଳକୁ ଅଭିମନ୍ତ୍ରିତ କରିବେ। ତେଣୁକରି ସେ ମନ୍ତ୍ରଟି ହେଉଛି କ'ଣ, ମୁଁ ଲେଖିକି ଦେଖାଉଛି। ଓମ୍ କ୍ଲିଂ ମମ୍ କାର୍ଯ୍ୟ ବସଂ ସିଦ୍ଧି ଆମୁକଂ ଫଟ୍ ସ୍ୱାହା। ଦେଖନ୍ତୁ, ମନ୍ତ୍ରଟି ଏହିପରି। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ ସାଲୁକନାରେ ଚାଉଳ ଆଣିଛନ୍ତି ୟାକୁ ନିଜ ହାତରେ ଧରିବେ ଆଉ ଏଇ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ଓମ୍ କ୍ଲିଂ ମମ୍ କାର୍ଯ୍ୟ ବସଂ ସିଦ୍ଧି ଆମୁକଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବାର ଅଛି ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି କେବଳ ଆପଣଙ୍କୁ 21 ଥର ଉଚ୍ଚାରଣ କରିବାର ଅଛି। ଏ ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ଚାଉଳ ଉପରେ କେବଳ ଥରେ ଫୁଙ୍କିଦେବେ। ମନେ ରଖନ୍ତୁ, ଥରେ ମାତ୍ର ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ, ଏ ସାଲୁକନାକୁ ଏହିପରି ମୋଡ଼ିଦେବେ ଆଉ ଆକୁ ନେଇ ଆପଣ ପାଣିରେ ଭସେଇ ଦେବେ। ବସ୍ ଏତିକି କରନ୍ତୁ, ଦେଖିବେ କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କୁ ଦିନରାତି ଫୋନ୍ କରିବାରେ ଲାଗିବ। ତେବେ ଏହି ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।